କହିଲା, ଗୁରୁ ବାପା, ଆପଣ ମୋତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ମୋତେ ଚିହ୍ନି ପାରୁନାହାନ୍ତି ଆପଣ?
ନା।
ତାହେଲେ ମୋର ପରିଚୟ ଦଉଛି, ଶୁଣନ୍ତୁ ଗୁରୁ ବାପା।
କୁହନ୍ତୁ।
ନାମ ମୋର ଯାଜନିକା, ସୁରସେନ କର ନନ୍ଦିନୀ ଏକା, ଗୁରୁ ଦକ୍ଷିଣା ଦେବାକୁ ଆସିଛି ସିନା, ଗୁରୁ ଦକ୍ଷିଣା। ଗୁରୁ ବାପା, ସୁରସେନଙ୍କର କନ୍ୟା ମୁଁ, ମୋର ନାମ ହେଉଛି ଯାଜନିକା।
ଯାଜନିକା।
ପାଠ ପଢିଲା ବେଳେ ଆପଣଙ୍କ ପାଖରେ ଶପଥ କରି ଯାଇଥିଲି ଆପଣଙ୍କୁ ଦକ୍ଷିଣା ଦେବା ପାଇଁ। ଆଜି ମୁଁ ସେଇଥିପାଇଁ ଏତେ ରାତ୍ରରେ ଦୌଡ଼ି ଆସିଛି ତୁମ ପାଖକୁ। ଆଜି ଗୁରୁ ବାପା କହିଲେ, କିରେ ମା, ମୁଁ ତ ତତେ କହିଥିଲି ବାସର ରାତ୍ରିରେ ଆସିବା ପାଇଁ। କହିଲେ, ଗୁରୁ ବାପା, ଆଜି ହିଁ ମୋ ବାସର ରାତ୍ରି, ମୋ ସ୍ୱାମୀକୁ ଛାଡି ମୁଁ ଚାଲି ଆସିଛି, ମୋ ସ୍ୱାମୀକୁ କଥା ଦେଇ ଆସିଛି, ମୁଁ ଏଇ ରାତି ରାତି ଫେରିଯିବି ତାଙ୍କ ପାଖକୁ। ମାଗନ୍ତୁ ଗୁରୁ ବାପା ମତେ। କହିଲେ, କେତୋଟି ସର୍ତ୍ତ? କେତୋଟି ସର୍ତ୍ତରେ ମୁଁ ତତେ ଦକ୍ଷିଣା ମାଗିବି? କଣ ଜାଣିଛୁ ସେ ସର୍ତ୍ତ? ଶୁଣ ମା।
କୁହ।
ପ୍ରଥମେ ଇଏ ଶିଷ୍ୟମାନେ ତୋର ଅନ୍ତର୍ହିତ ହେଇଯିବେ। ଏ ପିଲେ, ତମେ ସେ ଆର ଆଶ୍ରମକୁ ଟିକେ ଯିବ ହରି ଯା। କହିଲା, ଗୁରୁ ବାପା, ଶିଷ୍ୟ ଭାଇ ମାନେ ଚାଲିଗଲେ। କହିଲେ, ଆରେ ମା, ମୁଁ କହିଛି କେତେଟା ସର୍ତ୍ତ। ଶିଷ୍ୟ ଭାଇ ମାନେ ଗଲେ ଭାରି। ଆଉ କଣ କରିବୁ ଜାଣିଛୁ?
କଣ କରିବି?
ଏ ଆଶ୍ରମ ଗବାକ୍ଷଟା ବନ୍ଦ କରିଦେ। ଚମକି ପଡିଲା ଯାଜନିକା, କହିଲା, ଆଶ୍ରମର ଗବାକ୍ଷ ବନ୍ଦ କରିବି?
ଏ କଣ କହୁଛ?
ବନ୍ଦ କର ମା।
ହଉ, ବନ୍ଦ କଲି।
ମୁଁ କେତୋଟି କହିଛି ରେ ମା? ଇଏ ତ ଦୁଇଟି ଚାଲିଗଲା, ଆଉ ଗୋଟିଏ କଥା ରହିଛି।
କୁହ।
ମା ଯାଜନିକା।
ହଁ, କୁହ।
ଏ ଆଶ୍ରମ ଦୀପାଳିଟା ଲିଭାଇ ଦେ। ଚମକି ପଡିଲା ଯାଜନିକା, କହିଲା, ଗୁରୁ ବାପା, ଆପଣ କଣ କହୁଛନ୍ତି?
ଏ କଣ କହୁଛନ୍ତି?
ମୁଁ କିଛି ବୁଝିପାରୁନି। କାହିଁକି ମୋର ଶିଷ୍ୟ ଭାଇମାନଙ୍କୁ ଏଠୁ ଘଉଡାଇ ଦେଲେ? କାହିଁକି ଏ ଗବାକ୍ଷ ମୁଁ ବନ୍ଦ କରିଦେଲି? ଆଉ କାହିଁକି ଲିଭାଇ ଦେବି ତୁମ ଜଳୁଥିବା ଦୀପାଳି? କହିଲେ, ମା, ମୁଁ ଯାହା କହୁଛି ତ ଟିକେ ପାଳନ କର, ତାପରେ ମୁଁ ତତେ ଦକ୍ଷିଣା ମାଗିବି।
ହଉ।
କହିଲେ, ହଉ ଗୁରୁ ବାପା, ମୁଁ ଆଶ୍ରମର ଦୀପାଳି ଲିଭାଇ ଦଉଛି।
ଲିଭାଇ ଯାଉଛି।
ସେ ଶୁଣିବେ ପଣ୍ଡିତ ମୋର ଦେଇ ମନ କର୍ଣ୍ଣ, ଆଉ ଶିଷ୍ୟ ଭାଇ ମାନେ ସର୍ବେ ହେଲେ ଅନ୍ତର୍ଧ୍ୟାନ। ହେ ମୋର ବିଦ୍ୱାନ ମଣ୍ଡଳୀ, ଶିଷ୍ୟ ଭାଇ ମାନେ ଆଜି ଚାଲିଗଲେ। ଆଉ କଣ ହେଲା? ଆଶ୍ରମ ଦୀପାଳି ବାଳା ଏ ଭାଇ ଦେଲା ତ। ଏ ଆଶ୍ରମ ଗବାକ୍ଷ ପୁଣି କରିଦେଲା ରୁଦ୍ଧ। ଆଜ୍ଞା, କେତେ କେତେ ପାପ କଥା ଭାବୁଥିବେ କେହି। କିନ୍ତୁ କି କରିବ ଆଜ୍ଞା, ଭାଗ୍ୟ ଫଳ ଏହିରେ, ଭାଗ୍ୟ ଫଳ ଏହି। ହେ ମୋର ବିଦ୍ୱାନ ମଣ୍ଡଳୀ, ଘେନା କରିବେ ଲୋ, ଘେନା କରିବେ ମୋର ମା ମାନେ। ଆଶ୍ରମର ଦୀପାଳି ଲିଭାଇ ଦେଲା, ଶିଷ୍ୟ ଭାଇ ମାନେ ଅନ୍ତର୍ହିତ ହୋଇଗଲେ, ଆଶ୍ରମର ଗବାକ୍ଷ ବନ୍ଦ କରିଦେଲା। ଆପଣ ମାନଙ୍କ ମଧ୍ୟରେ କେତେ କେତେ ପାପ କଥା ଉଙ୍କି ମାରୁଥିବ, ହେଲେ ଆଜ୍ଞା ସେ ତ ତା କର୍ମରେ ଲେଖା ଅଛି, ତାହା ହିଁ ଅବଶ୍ୟ ଭୋଗ କରିବ। ଗୁରୁ ବାପା ଦେଖିଲେ ସବୁ କିଛି ବନ୍ଦ କରିଦେଇଛି।
ହଁ,
ତେଣୁ ଯାଜନିକା ଡାକୁଛି, ହେ ଗୁରୁ ବାପା, ମତେ ଆଜି ଗୁରୁ ଦକ୍ଷିଣା ମାଗନ୍ତୁ। ବସି ପଡିଲା ଗୁରୁ ବାପା, ପାତି ଦେଲେ କାନି, କହିଲେ ଦେ ମା ଦେ, କଣ ଦକ୍ଷିଣା ଦେବୁ? କହିଲେ ଗୁରୁ ବାପା, ଆପଣ ପରା ମତେ କିଛି ବି ଦକ୍ଷିଣା ମାଗି ନାହାନ୍ତି।
ଗୁରୁ ବାପା,
ହେ କହିଲେ, ଆରେ ମା, ମୁଁ ବୃଦ୍ଧ ହେଇଗଲିଣି, ଜରାଜୀର୍ଣ୍ଣ ଅବସ୍ଥା ମୋର, ନା ଆଖିକି ଦିଶୁଛି ନା କର୍ଣ୍ଣକୁ ଶୁଭୁଛି, ମନେ ପଡୁନି ରେ ମା, ମୁଁ ନିଶ୍ଚୟ ଦକ୍ଷିଣା ତତେ ମାଗିବି, ନିଶ୍ଚୟ ମାଗିବି।
ଆଉ ଦେବି କଣ ଆପଣଙ୍କୁ? ମା,
ପୁଣି କିଛି ଟାଇମ ଚାଲିଗଲା, ପୁଣି ଯାଜନିକା ଡାକୁଛି, କହିଲା ଗୁରୁ ବାପା ମତେ ଦକ୍ଷିଣା ମାଗନ୍ତୁ, ମୁଁ ମୋ ସ୍ୱାମୀଙ୍କ ପାଖକୁ ପୁଣି ଯିବି। କହିଲେ ହଉ ମା, ଦେ କଣ ଦକ୍ଷିଣା ଦେବୁ ଦେ।
କଣ ଦେବି, କଣ ଦେବି? କାଇଁ କଣ ମାଗୁଛନ୍ତି? କଣ ଦେବି?
ଇଯାଏ କିଛି ମାଗିନି।
ନା,
ଓହୋ, ମନେ ପଡୁନି, କଣ କରିବି, ବୃଦ୍ଧ ଲୋକ, ମନେ ପଡୁନି କିଛି ମା।
ମାଗନ୍ତୁ, ମାଗନ୍ତୁ, ମନେ ପଡୁନି।
ଆଜ୍ଞା ଦେବତା ମାନେ ତେଣୁ ବିଚାର କଲେ, ସମସ୍ତ ଦେବତା ବିଚାର କଲେ, ଯାଜନିକା ଯଦି ଗୁରୁଙ୍କୁ ଦକ୍ଷିଣା ଦିଏ ତାହେଲେ ଆଉ ସିଏ ଆସିପାରିବନି ସ୍ୱର୍ଗଧାମକୁ।
ନା।
ତେଣୁ କଲେ କଣ ଆଜ୍ଞା, ସମସ୍ତ ଦେବତା ଏକତ୍ରିତ ହୋଇ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କଲେ।
ହଁ।
କହିଲେ ଜବା କୁସୁମ ସକା ସଂକାଶ୍ୟ କାଶ୍ୟପେୟଂ ମହାଜ୍ୟୋତି ये ଧ୍ୱନ୍ତାରୀ ସର୍ବ ପାପ ଅଘ୍ନ ପ୍ରଣତସ୍ମୈ ଦିବାକର। ଆଜି ଆଜ୍ଞା ଇଏ ସମସ୍ତେ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କଲେ। ଦେବତା ମାନେ ସୂର୍ଯ୍ୟ ଦେବତା କହିଲେ କାହିଁକି ମତେ ସ୍ମରଣ କଲ? ନା ତମେ ଯାଇ ଭରଦ୍ୱାଜ ଋଷିଙ୍କର ଆଶ୍ରମ ଫାଙ୍କରେ ଟିକେ ଆଲୋକ ଦେଖେଇ ଦିଅ, ଯାଜନିକା ଭାବିବ ରାତି ପାହିଗଲା, ଆଉ ଦକ୍ଷିଣା ନ ଦେଇ ସେ ପଳେଇ ଆସିବ। ଆଜ୍ଞା ଏହିପରି କହି ଦେବତା ମାନଙ୍କର ସମସ୍ତଙ୍କର ଅଳି ରକ୍ଷା କରି ସୂର୍ଯ୍ୟ ଦେବତା ଗବାକ୍ଷ ଫାଙ୍କରେ ଟିକେ ମାତ୍ର ଆଲୋକିତ କରିଦେଲେ।
ହଁ,
ଯାଜନିକା ଭାବିଦେଲା ରାତି ପାହିଗଲା, ଗୁରୁଙ୍କୁ ଆଉ ଦକ୍ଷିଣା ଦେଇପାରିବି ନା, ଏ ଅଲୋଡ଼ା ଜୀବନରେ ଆଉ ପ୍ରୟୋଜନ ନାହିଁ, ମୁଁ ଆଜି ନିଶ୍ଚିନ୍ତ ଭାବରେ ମୃତ୍ୟୁବରଣ କରିବି।
ନା ନା।
ଯାଜନିକା କହି ଘୋର ଜଙ୍ଗଲ ଭିତରୁ ଚାଲିଗଲା। ଯେତେବେଳେ ଚାଲି ଯାଇଛି ଗୁରୁ ବାପା ଦେଖିଲେ କଣ କବାଟ ଖୋଲିକି କୁଆଡେ ଗଲାଣି ହେରି ଯାଜନିକା।
ହଁ
ହଁ, ଅନ୍ଧକାର ଭିତରେ ଆଉ ଦେଖି ପାରୁନାହାନ୍ତି, ଅଣ୍ଡାଳି ଅଣ୍ଡାଳି ଗୁରୁ ବାବା ଚାଲିଛନ୍ତି। ହଁ, ଝିଅଟି କଲା କଣ, ଯାଇ ପର୍ବତର ଅଗ୍ରଭାଗରେ ବସିଛି।
ହଁ, କଣ କଲା? ହଁ
ହଁ ଆଜ୍ଞା, ହିମାଚଳ ପର୍ବତର ଅଗ୍ରଭାଗରେ ବସି ଝିଅଟି ଆଜି ବିଚାର କରୁଛି।
ହଁ, କଣ?
କଣ ବିଚାର କରୁଛି? ଡାକିଲା, ପ୍ରଭୁ ସବୁଥିରୁ ବଞ୍ଚିତ କରି
ହେ ଭଗବାନ,
ଏ କେଉଁ ଯଶବନା ଉଡ଼ାଇ ବହେ, ଏ ସବୁଥିରୁ ବଞ୍ଚିତ କରି, ଆରେ କେଉଁ ଯଶବନା ଉଡ଼ାଇ ବହେ, ସବୁଥିରୁ
ବଞ୍ଚିତ କରି
କେଉଁ ଯଶବନା
ଉଡ଼ାଇ ରହେ ସବୁଥିରୁ ବଞ୍ଚିତ କରି,
ଆଉ ଯାହା ଦେଇଥିଲ ସବୁ ତରେ ଲୋଣି,
ଯାହା ଦେଇଥିଲ ସବୁ ନେଲଣି,
ଇଏ ଆଉ କିବା ଅଛି ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି, କେଉଁ ଯଶବାନା ଉଡ଼ାଇବ ହେ।
ସବୁଥିରୁ ବଞ୍ଚିତ କରି।
ଯାଜନିକା ଡାକିଲା, ପ୍ରଭୁ ଯାହା ତ ଦେଇଥିଲ ସବୁ ନେଲଣି, ପିତ୍ରାଳୟ ଛାଡି ସ୍ୱାମୀଙ୍କ ପାଖକୁ ଆସିଲି, ସ୍ୱାମୀଙ୍କ ପାଖରେ ରହିପାରିଲି ନା, ସ୍ୱାମୀଙ୍କର ଅଙ୍ଗ ସ୍ପର୍ଶ କରିପାରିଲି ନା, ସ୍ୱାମୀଙ୍କୁ ଛାଡି ଗୁରୁଙ୍କ ପାଖକୁ ଆସିଲି, ଗୁରୁଙ୍କୁ ଦକ୍ଷିଣା ଦେଇପାରିଲି ନା, ଆଉ ଏ ଅଲୋଡ଼ା ପ୍ରାଣ କାହିଁକି ରଖିବି?
ନା ନା ନା।
ଆଜି ପର୍ବତ ଅଗ୍ରରୁ ତହିରେ ଇଏ ପଡେ ଯାଜନିକା ଦେଇ, ଆରେ ଠବେ ଠବେ ଅଙ୍ଗ ପିଟି ହୁଆଇ ସେ ରୁଧିର ଧାର।
ବହେ ଗଣ୍ଡ ଦେଶୁ ତାର ସେ ରୁଧିର ରସେ ରୁଧିର ଧାର, ବହେ ଗଣ୍ଡ ଦେଶୁ ତାର। ପର୍ବତ ଉପରୁ ଯେତେବେଳେ ଯାଜନିକା ଡେଇଁ ପଡିଛି, କ୍ଷତାକ୍ତ ଅବସ୍ଥାରେ ଆସି ପଡିଯାଇଛି, ଗୋଟିଏ ତମାଳ ଲତାରେ ଠାକି ଯାଇଛି। ଗୁରୁ ବାପା ଖୋଜି ଖୋଜି ଚାଲିଛନ୍ତି କନ୍ୟା ଯାଜନିକାକୁ। କହ ବନଗିରି ମତେ କନ୍ୟାର ବାରତା, କାହିଁ ଚାଲି ଗଲା ସୁର ସେନର ଦୁହିତା, କାହିଁ ଗଲା କନ୍ୟା ମୋର, ତା ବିନୁ ଦହି ହେଉଛି ଏ ଅନ୍ତର ମୋର। କହିଲା, ହେ ବନଗିରି, ମୋ ଝିଅଟି କୁଆଡେ ଗଲା?
ଗଲା।
ଆଜ୍ଞା ଦେଖିଲା ଘୋର ଜଙ୍ଗଲ ଭିତରେ ଯାଇ ଗୋଟିଏ ତମାଳ ଲତାରେ ଠାକି ରହିଛି ଯାଜନିକା। ଗୁରୁ ବାପା ଧାଇଁ ଯାଇ ଦେଖିଦେଲେ ଯାଜନିକା ପଡିଛି, ତୋଳି ଆଣିଲେ ଉପରକୁ, କୋଳ ଉପରକୁ। ଦେଖିଲେ ତା ପିଣ୍ଡରେ ଆଉ ପ୍ରାଣ ନାହିଁ। ଇଏ ଫୁଲ ପାଣି ସିଞ୍ଚି ଋଷି ଜୀବନ୍ୟାସ ଦେଲେ। ଏ ଫୁଲ ପାଣି ସିଞ୍ଚି ଦେବୀ ଜୀବନ୍ୟାସ ଦେଲେ। ଆଉ ତତ୍କ୍ଷଣ ଯାଜନିକା ଗୁରୁକୁ ଚାହିଁଲେ। ଏ ରହ, ଯେତେବେଳେ ଗୁରୁ ଦେଇ ଦେଇଛନ୍ତି ତାଙ୍କୁ ଜୀବନ୍ୟାସ ମନ୍ତ୍ର, ଝିଅଟି ଜୀବନ୍ୟାସ ପାଇଗଲା। ଏଇ ସମୟରେ କହିଲା, ଗୁରୁ ବାପା, ଆପଣଙ୍କୁ ତ ମୁଁ ଦକ୍ଷିଣା ଦେଇପାରିଲି ନା, ଆଉ ଏ ଅଲୋଡ଼ା ଜୀବନରେ ମୋର କିଛି ପ୍ରୟୋଜନ ନାହିଁ। ଆଜ୍ଞା ଏଇ ସମୟରେ ଗୁରୁ ବାପା କହିଦେଲେ, କହିଲେ, ଆଲୋ ମା, ମୁଁ ତୋଠୁ ଦକ୍ଷିଣା ନେଇ ସାରିଛି। ସେ ଦକ୍ଷିଣା କଣ ଜାଣିଛୁ? ସେ ଦକ୍ଷିଣା ହେଉଛି ସତ୍ୟ ଆଉ ଧର୍ମ। ଇଏ ଦୁଇଟା ଦକ୍ଷିଣା ମୁଁ ତୋଠୁ ନେଇ ସାରିଛି। ଏଣିକି ତୋ ସ୍ୱାମୀଙ୍କ ପୁରକୁ ଯାଇ ତୋ ନିଜ ପରିଚୟ ଦେଇ ତୋ ନିକଟରେ ତୁ ଗମନ କର। କହିଲେ, ମୁଁ କୋଉଠି ଜାଣିଛୁ ତୁ ଯିବୁ?
କୋଉଠିକି?
ଅମରାବତୀ କଟକକୁ ଯିବୁ। କାହିଁକି ନା ତୁ ସ୍ୱର୍ଗର ଦେବୀଟିଏ, ସ୍ୱର୍ଗର ଅପ୍ସରୀଟିଏ, ତୁ ମାନବୀ ନୁହଁ। ତେଣୁ ମୁଁ ତୋ ପରିଚୟ ଦେଇ ଦଉଛି, ଶୁଣୁ ତୁ ଏଇ ମର୍ତ୍ତ୍ୟର କେମିତି ଜନ୍ମ ହେଲୁ। କହିଲା, ଦିନେ ବିଶ୍ୱାମିତ୍ର ମୁନି ପୁଙ୍ଗବ, ଆରେ ମାନସେ କଳ୍ପନା କରିଲେ ଜପ, ଆରେ ସଂସାରରେ ସୃଷ୍ଟି ସ୍ଥିତି ପ୍ରଳୟ, ଆରେ କରନ୍ତି ହରି ବ୍ରହ୍ମା ମୃତ୍ୟୁଞ୍ଜୟ, ଆରେ ଏକା ସେ କାର୍ଯ୍ୟ କରିବି ଯେ, ଏକା ସେ କାର୍ଯ୍ୟ କରିବି, ଆରେ ଏକା ସେ କାର୍ଯ୍ୟ କରିବି, ଆରେ ତପସ୍ୟାରେ ରତ ହେଲେ ବିଶ୍ୱାମିତ୍ର। କହିଲେ ଆଜ୍ଞା ବୁଝାଇଦେଲେ ଋଷି ଭରଦ୍ୱାଜ। କହିଲେ, ମାଲୋ, ତୁ ଗୋଟିଏ ସ୍ୱର୍ଗର ଅପ୍ସରୀ। ଦିନେ ବିଶ୍ୱାମିତ୍ର ତପସ୍ୟା କରୁଥିଲେ, ତୁ ତାଙ୍କର ତପସ୍ୟା ଭଗ୍ନ କଲୁ, ତେଣୁ ସେ ଅଭିଶାପ ତତେ ଦେଇଥିଲେ। କହିଲେ, ମୁଁ ତତେ ଅଭିଶାପ ଦଉଛି, ତୁ ମର୍ତ୍ତ୍ୟର ମାନବୀ ହେଇଯା। କାହିଁକି ପଠେଇଥିଲେ ଜାଣିଛୁ? ଇନ୍ଦ୍ର କହିଲେ, ବିଶ୍ୱାମିତ୍ର ଯଦି ତପସ୍ୟା କରି ସୃଷ୍ଟି ସ୍ଥିତି ପ୍ରଳୟ କରିବେ, ତାହେଲେ ମୋ ଇନ୍ଦ୍ର ପଦ ଚାଲିଯିବ। ତେଣୁ ଇନ୍ଦ୍ରଦେବ ତତେ ପଠାଇଥିଲେ, ତୁ ତାଙ୍କର ତପସ୍ୟା ଭଗ୍ନ କରିଥିଲୁ, ସେ ତତେ ଅଭିଶାପ ଦେଇଥିଲେ। ଯୋଉଦିନ ତ ଗୁରୁଙ୍କୁ ଦକ୍ଷିଣା ଦେବୁ, ସେଇଦିନ ତୁ ମୁକ୍ତି ପାଇବୁ ରେ। ରହ ଆଜ୍ଞା, ଏକଥା ଶୁଣି ଯେତେବେଳେ ଚିନ୍ତା କରିଛି ଯାଜନିକା, କହିଲା, ଗୁରୁ ବାପା, ଏକଥା ମୋ ସ୍ୱାମୀ କେମିତି ଜାଣିବେ? କହିଲେ, ମା, ଆଉ ଗୋଟିଏ କଥା କହୁଛି। ଇଏ ବୋଇଲେ, ଶୁଣଲ ମାତା ବାଣୀ ମୋହର, ଇଏ ରୁଦ୍ରାକ୍ଷ ମାଳା ଦେଉଛି ତୋର ହସ୍ତର, ରୁଦ୍ରାକ୍ଷ ମାଳାକୁ ଘେନି ଗମନ କର, ଏହି ରୁଦ୍ରାକ୍ଷକୁ ଦେଖି ସ୍ୱାମୀ ତୋହର ଚିହ୍ନିବେ ନିଶ୍ଚୟ ଦେବୀ ଅଟଉ ତୁହି, ଆଉ ମନରେ ସନ୍ଦେହ ଋଷିବର ଆଦେଶ ଦେଲେ, ଶୁଣି ଯାଜନିକା ଧୀରେ ଗମନ କଲେ। ସ୍ୱାମୀ ନିକଟରେ ସେ ପ୍ରବେଶ ହୋଇଲେ, ସ୍ୱାମୀଙ୍କର ପଦେ ପ୍ରଣାମ ସେ କରିଲେ। ଇଏ ବୋଇଲେ ଲୋ କଳଙ୍କିନୀ ଆସିଲୁ କାହିଁ, ଗୁରୁଙ୍କ ନିକଟେ କିମ୍ପା ରହିଲୁ ନାହିଁ। ଏ ଶୁଣି ଯାଜନିକା ପରା କଲା ଉତ୍ତର, ଇଏ ପୂଜନୀୟ ଶୁଣ ଆଜି ସ୍ୱାମୀ ମୋହର, ଇଏ ମୁହିଁ ଦେବି ତୁମେ ମୋର ପୂଜକ ଜାଣ, ଇଏ ନ ଛୁଇଁବ ଆଉ ଅଙ୍ଗ ମୋହର ପୁଣ। ଆରହ ଯେତେବେଳେ ଯାଜନିକା ଯାଇ ପହଞ୍ଚି ଯାଇଛି ସ୍ୱାମୀଙ୍କ ନିକଟରେ, ରୁଦ୍ରାକ୍ଷ ହାରଟିଏ ଦେଇଥିଲେ ଗୁରୁ। କହିଲେ ମା ଲୋ, ଏଇ ରୁଦ୍ରାକ୍ଷ ହାରଟିକୁ ତୋ ସ୍ୱାମୀକୁ ଦେଖେଇଦେବୁ, ଏଇ ରୁଦ୍ରାକ୍ଷ ହାରରୁ ତୋ ସ୍ୱାମୀ ସବୁ କଥା ବୁଝିପାରିବ। ରୁଦ୍ରାକ୍ଷ ହାରଟିକୁ ଯାଜନିକା ହସ୍ତରେ ଦେଲେ। ରୁଦ୍ରାକ୍ଷ ମାଳ ନେଇ ଚାଲିଛି ସ୍ୱାମୀଙ୍କ ପାଖକୁ। ସ୍ୱାମୀ ଦେଖିଦେଲେ ରୁଦ୍ରାକ୍ଷର ମାଳ, କହିଲେ ସ୍ୱାମୀ ଆପଣ ହଉଛନ୍ତି ମାନବ, ମୁଁ ହଉଛି ଦେବୀ, ଆପଣ ମୋର ପୂଜକ, ମୁଁ ଆପଣଙ୍କ ପୂଜାରିଣୀ, ମୁଁ ଆପଣଙ୍କୁ ପୂଜା କରିବା କଥା, ଯେହେତୁ ଆପଣଙ୍କର ସ୍ତ୍ରୀ ଥିଲି। ଏବେ କିନ୍ତୁ ମୁଁ ତୁମର ସ୍ତ୍ରୀ ନୁହଁ, ମୁଁ ହେଉଛି ଜଣେ ଦେବୀ, ତେଣୁ ଆପଣ ମତେ ବିଦାୟ ଦିଅନ୍ତୁ, ମୋର ସମୟ ଆସିଲା, ମୁଁ ଚାଲିଯିବି ରେ। ଯେତେବେଳେ କହି ଯାଜନିକା ଚାଲି ଯାଇଛନ୍ତି, ଗନ୍ଧର୍ବ ପଠାଇଛନ୍ତି ଆଜ୍ଞା ତେଣେ ପୁଷ୍ପକ ବିମାନ। ଇଏ ପୁଷ୍ପକ ବିମାନ ସତୀ କରିଆରୋହଣ, ପୁଷ୍ପକ ବିମାନ ସତୀ ସ୍ୱର୍ଗପୁର ମଧ୍ୟେ ଧୀରେ, ସ୍ୱର୍ଗପୁର ମଧ୍ୟେ ସେ ତ କରିଲା ଗମନ। ଲଚିକାର ହଁ ଲଚିକାରା ବଞ୍ଜାରା ତାରି ଗଲିଓ ହେ ରହ। ଆଜ୍ଞା ଯେତେବେଳେ ଯାଜନିକା ଚାଲି ଯାଇଛି ସ୍ୱର୍ଗ କଟକକୁ, ସ୍ୱର୍ଗଧାମକୁ, ଏଇ ସମୟରେ ବୀରସେନ କହିଲେ ଆଉ ମୁଁ ବଞ୍ଚିବିନି, ଏଇ ଜନ୍ମରେ ଯଦି ମୁଁ ମରିଯିବି ପର ଜନ୍ମରେ ତାକୁ ଯାଇ ପୁଣି ପ୍ରାପ୍ତ ହେବି। ତେଣୁ ଆଜ୍ଞା କଲେ କଣ? କହିଲେ କି ଲାଭ ଏହି ଜୀବନେ ଏ ଝାସିବି ପରାଣ, ଉର୍ବଶୀ ବିନେ ପର ଜନ୍ମରେ ପ୍ରାପ୍ତ ହେବି ତାକୁ ଆରେ। କହିଲେ ଏଇ ଜନ୍ମରେ ଯଦି ମୁଁ ମୃତ୍ୟୁବରଣ କରିବି, ପର ଜନ୍ମରେ ଯାଇ ସେଇ ଉର୍ବଶୀକୁ ପୁଣି ପ୍ରାପ୍ତ ହେବି। ତେଣୁ କଳ୍ପବଟ ମୂଳରେ ଆତ୍ମହତ୍ୟା କରିଦେଲେ। ରାଜା ସୁରସେନ ଜାଣିଲେ ଜଇଁ ମୋର ନାହାନ୍ତି, କନ୍ୟା ମୋର ଯାଜନିକା ନଥିଲା, ସେ ଥିଲା ସ୍ୱର୍ଗର ଉର୍ବଶୀ। ରାଜା ବଡ ମନ ଦୁଃଖ କଲେ, କଣ ଆଉ କରିବେ, ଝିଅ ତ ମାନବୀ ନୁହଁ, ଇଏ ଦେବୀ ଦେବୀ ହୋଇ ସ୍ୱର୍ଗଧାମକୁ ଚାଲି ଯାଇଛି। ଏଣେ ବୀରସେନ ଆତ୍ମହତ୍ୟା କରିଛନ୍ତି ଉର୍ବଶୀ ବିହୁନେ। ଆଜି ହଉ ପରା ମୋର ପଣ୍ଡିତ ସମାଜ ଶୁଣୁଥିଲେ ଦେଇ ମନ, ଏହିଠାରୁ ମୋର ଯାଜନିକା କାବ୍ୟ କରିଲି ମୁଁ ସମାପନ। ବାବୁରେ ଶେଷରେ ଗୋଟିଏ ଗୀତ ଗାଇଦେବା, ସମ୍ବଲପୁରୀ ଭାଷାରେ ସମ୍ବଲପୁରୀ ଗୀତଟିଏ ଗାଇବା।
ହଁ।
କହିଲା ମାମୁଁ ମତେ ଦେଇଥିଲେ, ଇଏ ମାମୁଁ ମତେ ଦେଇଥିଲେ, ଇଏ ଭାନଜି ଚିହ୍ନ କିଏ ବେଟି ନେଲା ରେ, ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ, ଇଏ ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ଭାନଜି ଚିହ୍ନ କିଏ ବେଟି ନେଲା ରେ, ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ, ଏ ମାମୁର ହଳଦୀ ଗିନା କିଏ ବେଟି ନେଲା, ମାମୁଁ ମତେ ଦେଇଥିଲେ, ମୁଁ ମତେ ଦେଇଥିଲେ ଭାନଜି ଚିହ୍ନ କିଏ ବେଟି ନେଲା ରେ, ଏ ମାମୁର ହଳଦୀ ଗିନା କିଏ ବେଟି ନେଲା, ଏ ମାମୁର ହଳଦୀ ଗିନା, ମାମୁଁ ମୋର ସାରା ସାସି ମାଇ ମୋର ମନର ହସି, ମାମୁଁ ମୋର ସାରା ସାସି ମାଇ ମୋର, ଏମା କାକା ଟିକା
ଆରେ ବାବା,
କିଏ ବେଟି ନେଲା ରେ? ଏ ମାମର ହଲଦି ଗିନା କିଏ ବେଟି ନେଲା ରେ? କିଏ ଯଦି ପାଇତା ଭଲା ବାଘାଟ ପଡ଼ିଥିଲା, କିଏ ଯଦି ପାଇତା ଭଲା ବାଘାଟ ପଡ଼ି। ଇଏ ଦକ୍ଷିଣ ବାଲା ଦେଖୁଛନ୍, ଦକ୍ଷିଣ ବାଲା ଦେଖୁଛନ୍, ହୟତ ଏ ମାମର ଦୁଲାରୀ ନନା କିଏ ବେଟି ନେଲା ରେ? ଏ ମାମର ହଲଦି ଗିନା କିଏ ବେଟି? ଏ ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଏ ଭାନଜି ଚିହ୍ନ କିଏ ବେଟି ନେଲା ରେ? ଏ ମାମୁର ହଲଦି ଗିନା କିଏ ବେଟି ନେଲା ରେ? ଏ ମାମୁର ହଲଦି ଗିନା କିଏ ବେଟି ନେଲା? ଏ ମାମୁର ହଲଦି ଗିନା କେନ ଭାଇ ଖାଇ ନେଲା ରେ? ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ କଣ୍ଠରେ ପୀର ଦରବାରେ ହରିବୋଲ ହୁଳହୁଳି ଦିଅ। ଇଏ ଭାରତ ମାତାର ଦୁଃଖ ଦୂର ହେଉ ହେ।